ରାଜ୍ୟ ସରକାର ଜନସାଧାରଣଙ୍କ ପାନୀୟ ଜଳ ସମସ୍ୟା ଦୂର କରିବା ପାଇଁ ବିଭିନ୍ନ ଯୋଜନା ପ୍ରସ୍ତୁତ କରି ବାହାବାହା ନେଉଛନ୍ତି। ଅନ୍ୟପକ୍ଷରେ ଘରେ ଘରେ ପାନୀୟ ଜଳ ଯୋଗାଇ ଦେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ବର୍ତ୍ତମାନ ଲକଡାଉନ ସମୟରେ ସରକାର ପାନୀୟ ଜଳ ଯୋଗାଣକୁ ପ୍ରାଥମିକତା ଦେଉଥିବା ବେଳେ ତାର ବିପରୀତ ପରିସ୍ଥିତି ଦେଖିବାକୁ ମିଳିଛି କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା ସ୍ଥିତ ମୁଣ୍ଡାମାଳ ଗ୍ରାମରେ। ଏଠି ସାଧାରଣ ଲୋକମାନେ ପାନୀୟ ଜଳ ଯୋଗାଣରେ ଅନ୍ତରପାନ୍ତର ଓ ଅଭାବ ହେଉଥିବାର ଅଭିଯୋଗ ଆଣିଛନ୍ତି। ଏହି ଗ୍ରାମରେ ଦୀର୍ଘ 2 ବର୍ଷ ହେବ 1 କୋଟି ଟଙ୍କା ବ୍ୟୟ ବରାଦରେ ଏକ 2 ଲକ୍ଷ ଲିଟର ବିଶିଷ୍ଟ ପାଣି ଟାଙ୍କି ତିଆରି କରାଯାଇ 6, 7, 8, 11, 12 ନମ୍ବର ୱାର୍ଡକୁ ପିଇବା ପାଣି ଦିଆଯାଇଥିଲା। ଏଥିରେ ପ୍ରାୟ 10,000ରୁ ଅଧିକ ଲୋକ ଉପକୃତ ହେଉଥିଲେ। କିନ୍ତୁ ବର୍ତ୍ତମାନ ଏହା ଆଜି ଅଞ୍ଚଳବାସୀଙ୍କର ପାନୀୟ ଜଳ ଯୋଗାଇବା ପାଇଁ ବିଫଳ ହୋଇପଡ଼ିଛି। ଏ ଟାଙ୍କିରୁ ଏବେ ଚତୁଃପାର୍ଶ୍ୱରୁ ପାଣି ବାହାରିବା ଦେଖିବାକୁ ମିଳିଛି। ଫଳରେ ଟାଙ୍କିରେ ଆବଶ୍ୟକ ମୁତାବକ ପାଣି ନ ରହିବାରୁ ଲୋକମାନେ ଠିକ୍ସେ ପାଣି ପାଇପାରୁନାହାନ୍ତି। ଅପରପକ୍ଷରେ ଟାଙ୍କି ମରାମତି ନ କରାଯିବାରୁ ଟାଙ୍କି ଫାଟ ଦେଇ ଜୀବଜନ୍ତୁ ପଶୁଥିବାର ଅଭିଯୋଗ ହେଉଛି। ଏ ସଂକ୍ରାନ୍ତରେ ଉକ୍ତ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା କହିଛନ୍ତି ଗ୍ରାମବାସୀ। ଏହାର କୌଣସି ସୁବିଧା ନ କରାଗଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଏ ବିଷୟରେ ବିଭାଗୀୟ ଅଧିକାରୀଙ୍କୁ ପଚାରିବାରୁ ସେ କ୍ୟାମେରା ଆଗରେ କିଛି କହିବାକୁ ରୋକଠୋକ ମନା କରିଦେଇଛନ୍ତି। Bureau report, S News Odia.